ନବୀନ ପଟ୍ଟନାୟକ ସରକାରଙ୍କ ପଞ୍ଚମ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଶୁକ୍ରବାର ବସିଥିବା କ୍ୟାବିନେଟ୍ ବୈଠକରେ 22ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ରାଜ୍ୟର ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ସହ 22ଟି ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ଖାଦ୍ୟ ଯୋଗାଣ, ରାଜସ୍ୱ, ଅର୍ଥ ଓ ସମବାୟ, ସଂସ୍କୃତି ବିଭାଗର ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଛି। ପର୍ଯ୍ୟଟନ କ୍ଷେତ୍ରକୁ ସକ୍ରିୟ କରିବା ପାଇଁ ପର୍ଯ୍ୟଟନ ନୀତିରେ ସଂଶୋଧନ ଆଣିଛନ୍ତି ରାଜ୍ୟ ସରକାର। କ୍ୟାବିନେଟରେ ମଞ୍ଜୁରୀ ମିଳିଥିବା ପ୍ରସ୍ତାବଗୁଡ଼ିକ ମଧ୍ୟରେ ଏଣିକି ପର୍ଯ୍ୟଟନ ପ୍ରକଳ୍ପଗୁଡ଼ିକ ପକ୍ଷରୁ ଜମି ଯୋଗାଇ ଦିଆଯିବ। ହୋଟେଲ ଓ ରେଷ୍ଟୁରାଣ୍ଟ ଲାଗି ଉଦ୍ୟୋଗୀମାନଙ୍କୁ ଏହି ଜମି ଆବଣ୍ଟନ ହେବ। ସେହିପରି ଅଣ୍ଡର ଗ୍ରାଜୁଏଟ୍ କୋର୍ସକୁ ପ୍ରଫେସନାଲ କୋର୍ସର ମାନ୍ୟତା ମିଳିବ। ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମରେ 3ରୁ 6 ବର୍ଷ ପିଲାଙ୍କୁ ମାଗଣା ସ୍ୱେଟର ଓ ଜୋତା ଯୋଗାଇ ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି। ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଏଣିକି ଶକ୍ତି ବିଭାଗ ଅଧୀନରେ ରହିବ ଓଡ଼ିଶା ଅକ୍ଷୟ ଶକ୍ତି ଉନ୍ନୟନ ଏଜେନ୍ସି। ଆସ୍କା ସୁଗାର କୋଅପରେଟିଭ ସୋସାଇଟିକୁ 15 କୋଟି ଟଙ୍କାର କ୍ୟାସ୍ କ୍ରେଡିଟ୍ ଆକାଉଣ୍ଟରେ ଋଣ ଦିଆଯିବ। ସୋସାଇଟି ଆକ୍ଟରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ପ୍ରତି 5 ବର୍ଷରେ ଏଣିକି ନବୀକରଣ କରିବାକୁ ପଡ଼ିବ ଓ ଅଡିଟର ବ୍ୟବସ୍ଥା ମଧ୍ୟ ହୋଇଛି। କୌଣସି ବିବାଦ ହେଲେ ସ୍ୱତନ୍ତ୍ର ଫୋରମର ଅଧିକାରୀମାନେ ଆଶ୍ରୟ ନେଇପାରିବେ। କ୍ୟାବିନେଟ୍ ବୈଠକରେ ଏଗ୍ରିକଲଚର ଆକ୍ଟ 1956ରେ ମଧ୍ୟ ସଂଶୋଧନକୁ ଅନୁମୋଦନ କରାଯାଇଛି। ଏଣିକି ଇ ମାର୍କେଟ ଜରିଆରେ ଚାଷୀମାନେ ନିଜ ଉତ୍ପାଦନକୁ ବିକିପାରିବେ। କେନ୍ଦ୍ରୀୟ ଓ ନବୋଦୟ ବିଦ୍ୟାଳୟକୁ 1 ଟଙ୍କା ଭଡ଼ାରେ ଜମି ଦିଆଯିବା ପାଇଁ ନିଷ୍ପତ୍ତି ହୋଇଛି। ବାଲେଶ୍ୱର ହିଡ଼ିଗାଁରେ 3 ଏକର 50 ଡେସିମିଲ ଜମିରେ ଏନ୍ଡିଆର୍ଏଫ୍ର ଏକ କମ୍ପାନୀର ହେଡକ୍ୱାର୍ଟର କରାଯିବା ନେଇ ଅନୁମତି ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।